ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଅକ୍ସିଜେନ୍, ବେଡ୍, ଆବଶ୍ୟକତା ଅନୁଯାୟୀ ମେଡିସିନ, ଭେଣ୍ଟିଲେଟର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେଉଁମାନେ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟିଂ କରିବା ଲାଗି ମଧ୍ୟ କୁହାଯାଇଛି। ଟିକାକରଣ ରାଜ୍ୟରେ ବ୍ୟାପକ ଭାବରେ ଚାଲିଛି। ଅଟୋ ଡ୍ରାଇଭର, ମାଂସ ବିକାଳି, ହୋଟେଲ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ନିକଟରେ ଆମେ ଜଣାଇଛୁ, ଟିକା ଦେବା ପାଇଁ ବି କହିଛୁ ଏବଂ ଟିକା ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କାଲି 400 ଉପରେ ଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ଏବଂ ସାରା ଭାରତବର୍ଷରେ ଏହା ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ସେ ଷ୍ଟେଟ୍ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ କାଲିକି କ'ଣ ହେବ ଏକଥା କେହି କହିପାରିବେନି। ଏବେ ଆମେ ସବୁ ମାଇ ଡିପାର୍ଟମେଣ୍ଟରୁ ACS ଏବେ ସମସ୍ତଙ୍କୁ ମୁଁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ, ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହେଇକି ରହିବେ। 2 ନମ୍ବର ହେଲା ଯେ ICU bed ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ। ଅଲ୍ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ମଧ୍ୟ ରେଡ଼ି ରହିବେ, ଯଦି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ। ତା ସହିତ ଏ ଯେଉଁ ଧରନ୍ତୁ ଯେଉଁ ଟେମ୍ପୁ ଚଲାଉଛି, ଯିଏ ମାଂସ ବିକୁଛି, ଏମିତି ଯେଉଁମାନେ ଅଛନ୍ତି, ଯେଉଁମାନେ ହାଇ ରିସ୍କ ବାଲା, ତାଙ୍କୁ ଟୀକାକରଣ ଦ୍ରୁତ ଗତିରେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତା ସହିତ ଆମେ ବି ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏବଂ ଆପଣଙ୍କ ଜରିଆରେ ଏବେ ବି ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ ଏବଂ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ ଏବଂ କୋଭିଡ଼ ରୁଲ୍କୁ ମାନିକି ଚାଲନ୍ତୁ। ଏତିକି ଯଦି ଆମେ କରିପାରିବା ତାହେଲେ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା।